କାହିଁକି ଭିଆରଏସ୍ ନେଲେ 5ଟି ସଚିବ ଭିକେ ପାଣ୍ଡିଆନ? 24 ନିର୍ବାଚନ ପୂର୍ବରୁ ସ୍ୱେଚ୍ଛାକୃତ ଅବସରକୁ ନେଇ ଜୋରଦାର ଚର୍ଚ୍ଚା। ଓହ୍ଲାଇବେ କି ପ୍ରତ୍ୟକ୍ଷ ରାଜନୀତିକୁ? ବିରୋଧୀ କହିଲେ ଅପ୍ରତ୍ୟାଶିତ ନୁହେଁ ପାଣ୍ଡିଆନଙ୍କ ପଦକ୍ଷେପ। ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପରେ ପରବର୍ତ୍ତୀ ପଦକ୍ଷେପକୁ ନେଇ ନାନା ଚର୍ଚ୍ଚା। କିଏ ହେବେ 5ଟି ସଚିବ? କାହାକୁ ମିଳିବ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଦାୟିତ୍ୱ? ବଢ଼ିଲା ସସ୍ପେନ୍ସ। ଭୀଷଣ ବାତ୍ୟାରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ହାମୁନ। ପାଣିପାଗ ବିଭାଗର ପୂର୍ବାନୁମାନ, ଓଡ଼ିଶାରେ ନାହିଁ ପ୍ରଭାବ, କେବଳ କିଛି ଜିଲ୍ଲାରେ ହୋଇପାରେ ବର୍ଷା। ଆସନ୍ତାକାଲି ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଇସ୍ରାଏଲର ଆଉ ଦୁଇ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ଅସୁସ୍ଥ ଥିବାରୁ ଦୁଇ ବୟସ୍କଙ୍କୁ ମାନବିକତା ଆଧାରରେ ଆତଙ୍କବାଦୀ ସଂଗଠନ ଛାଡ଼ିଥିବା ସୂଚନା। ସେପଟେ ଗାଜାରେ ଇସ୍ରାଏଲର ଜୋରଦାର ଆକ୍ରମଣ, ମୃତ୍ୟୁ ସଂଖ୍ୟା 6,500 ପାର। ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ଜାତିସଂଘର ଆହ୍ୱାନ। ଟଙ୍କା ପାଇଁ ହସ୍ପିଟାଲରେ ବନ୍ଧା ପଡ଼ିଛି ମୃତଦେହ। ଭାଇର ଡେଡବଡି ଘରକୁ ଆଣିବାକୁ ଭିକ ମାଗୁଛନ୍ତି ତିନି ଭଉଣୀ। ବଲାଙ୍ଗୀର ସଇଁତଳାର ଧୁନକେଡ଼ା ଗାଁରେ ହୃଦୟ ବିଦାରକ ଦୃଶ୍ୟ। ଦାଦନ ଯାଇ ହାଇଦ୍ରାବାଦରେ ଦୁର୍ଘଟଣାରେ ଯାଇଥିଲା ଜୀବନ। 50,000 ଟଙ୍କା ଦାବି କରୁଛି ହସ୍ପିଟାଲ। ଆଜି ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ବିଜୟା ଦଶମୀ। ବିଭିନ୍ନ ମଣ୍ଡପରେ ମାଙ୍କର ପଞ୍ଚୋପଚାର ଓ ଅପରାଜିତା ପୂଜା। ସେପଟେ ବିଭିନ୍ନ ପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ପ୍ରସ୍ତୁତି। ଭୁବନେଶ୍ୱର, ପଟିଆ, ନୟାପଲ୍ଲୀ, ଝାରପଡ଼ା, ବାଙ୍କୁଆଳ ଓ ବଡ଼ଗଡ଼ରେ ବ୍ୟାପକ ଆୟୋଜନ। ଆଖି ଝଲସି ଯାଉଛି, ମନ ମୋହୁଛି, ଦର୍ଶକଙ୍କୁ ଆମୋଦିତ କରୁଛି କୋଲକାତାର ଏକକୁ ଆରେକ ଭଳି ସୃଜନଶୀଳ ଥିମ୍। ବିଧାନ ସାରଣୀ ଅଞ୍ଚଳରେ ପୂଜା ପାଉଛନ୍ତି କାଳିଆ ଠାକୁର। ଭକ୍ତ ଭାବରେ ମଣ୍ଡପକୁ ଆସନ୍ତି ପଶୁପକ୍ଷୀ। ପଶୁ ସୁରକ୍ଷାର ବାର୍ତ୍ତା ବାଣ୍ଟିବାକୁ ନିଆରା ପ୍ରୟାସ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଉ ଏକ ବଡ଼ ବିପର୍ଯ୍ୟୟ। ଇଂଲଣ୍ଡ ପରେ ପାକିସ୍ତାନକୁ ହରାଇଲା ଆଫଗାନିସ୍ତାନ। ବାବର ବାହିନୀ ବିପକ୍ଷରେ 8 ୱିକେଟର ବଡ଼ ବିଜୟ। ଆଜି ଦକ୍ଷିଣ ଆଫ୍ରିକାକୁ ଭେଟିବ ବାଂଲାଦେଶ।